ପ୍ରିୟ ଦର୍ଶକ ବନ୍ଧୁ, ଧନତେରସ ଚଳିତ ବର୍ଷ 10 ନଭେମ୍ବରକୁ ପଡ଼ିବାକୁ ଯାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବା ସହ ଆପଣଙ୍କ ଘରକୁ ଧନର ଆଗମନ ହେବ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଧନତେରସ ଏବଂ ଦୀପାବଳି ମାହୋଲ ଚାଲିଅଛି। ଏହି ଦୁଇ ପର୍ବ ଧନ ସମ୍ବନ୍ଧିତ ଅଟେ। ସେଥିପାଇଁ ଏହି ଦୁଇ ଦିନ କରାଯାଇଥିବା କାମ ଆମର ଧନ ବୃଦ୍ଧି କରିଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି। ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ରରେ କିଛି ଏମିତି ବସ୍ତୁ ବିଷୟରେ କୁହାଯାଇଅଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଓ ଘରକୁ ଧନର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କିଛି ଏମିତି ବସ୍ତୁ ବା ଜିନିଷ ବିଷୟରେ, ଯାହାକୁ ଆପଣମାନେ ଧନତେରସ ବା ଦୀପାବଳି ଦିନ ଯଦି ଘରକୁ ଆଣନ୍ତି, ତେବେ ଆପଣଙ୍କ ଘରେ ବର୍ଷ ବର୍ଷ ଧରି ଟଙ୍କାର ଅଭାବ ଦେଖାଦେବ ନାହିଁ। ତେବେ ଆସନ୍ତୁ ଜାଣିନେବା ସେସବୁ ବିଷୟ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ପ୍ରଥମ ଜିନିଷ ଲୁଣ। ଅନେକ ଲୋକ ଧନତେରସ ଦିନ ସୁନା, ରୂପା ଏବଂ ପିତ୍ତଳ ଆଦି ଅନେକ ଜିନିଷ ଘରକୁ ଆଣିଥାନ୍ତି। କିନ୍ତୁ ଏହା ବଦଳରେ ଯଦି ଆପଣ ଗୋଟିଏ ପକେଟ ଲୁଣ ଆଣିଦିଅନ୍ତି, ତେବେ ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ଆପଣଙ୍କୁ ଲାଗୁଥିବ ଲୁଣ ସାମାନ୍ୟ ଉପାୟ କରି କେମିତି ଧନବାନ ହୋଇପାରିବେ। ଆପଣମାନେ ଜାଣି ରଖନ୍ତୁ, ଲୁଣର ସମ୍ବନ୍ଧ ମା ଲକ୍ଷ୍ମୀଙ୍କ ସହ ରହିଥାଏ। ତେଣୁ ଧନତେରସ ଦିନ ଆପଣମାନେ ଗୋଟେ ଲୁଣ ପ୍ୟାକେଟ ଘରକୁ ନେଇ ଆସନ୍ତୁ। ଏବେ ଦ୍ୱିତୀୟ ଜିନିଷ ହଳଦୀ। ଆପଣ ଯଦି ଧନତେରସ ଦିନ ଖଣ୍ଡ ହଳଦୀ ଘରକୁ ଆଣିଦିଅନ୍ତି, ତେବେ ଆପଣଙ୍କର ବହୁତ ଶୁଭ ହୋଇଥାଏ। ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହୋଇଥାଏ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିଥାଏ। ଏବେ ତୃତୀୟ ଜିନିଷ ଗୋମତୀ ଚକ୍ର। ଏହି ଚକ୍ର ଆପଣଙ୍କୁ ବଜାରରେ ବହୁତ ସହଜରେ ମିଳିଯିବ। ଏହି ଗୋମତୀ ଚକ୍ରକୁ ଯଦି ଆପଣ ଧନତେରସ ଦିନ ଘରକୁ ଆଣିଦେବେ, ତାହେଲେ ଆପଣଙ୍କର ଧନ ଧାନ୍ୟରେ ବୃଦ୍ଧି ହେବ। ଚତୁର୍ଥ ଜିନିଷ ଶ୍ରୀ ଯନ୍ତ୍ର ବା କୁବେର ଯନ୍ତ୍ର। ଯଦି ଆପଣ ଧନତେରସ ଦିନ ଶ୍ରୀ ଯନ୍ତ୍ର ବା କୁବେର ଯନ୍ତ୍ରକୁ ଘରକୁ ଆଣିଦିଅନ୍ତି, ତେବେ ନିଜର ଧନ ରଖୁଥିବା ସ୍ଥାନରେ ତାହାକୁ ରଖିଦିଅନ୍ତି, ଆପଣଙ୍କର ଧନରେ ନିଶ୍ଚିତ ବୃଦ୍ଧି ହେବ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେବ। ପଞ୍ଚମ ଜିନିଷ ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶ ଭଗବାନଙ୍କ ମୂର୍ତ୍ତି ଧନତେରସ ଦିନ ବା ଦୀପାବଳି ଦିନ ବିଧି ବିଧାନରେ ପୂଜା କରିବା ପରେ ସେହି ରୂପାର ଲକ୍ଷ୍ମୀ କିମ୍ବା ଗଣେଶଙ୍କ ମୂର୍ତ୍ତି ସ୍ଥାପିତ କରିଦିଅନ୍ତୁ। ଏହା କରିବା ଦ୍ୱାରା ଘରେ କେବେ ବି ଧନର କମି ହୋଇନଥାଏ ଆଉ ଘରେ ସୁଖ ଶାନ୍ତିର ବାତାବରଣ ହୋଇଥାଏ। ଷଷ୍ଠ ଜିନିଷ ଲଘୁ ନଡ଼ିଆ। ଏହି ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକିଏ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ମଧ୍ୟ କୁହାଯାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଫଳ ମଧ୍ୟ କୁହାଯାଏ। ଧନତେରସ ଦିନ ବା ଦୀପାବଳି ଦିନ ପୂଜା କରିବା ପରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଏକ ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କର ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କ ଘରେ ନିଶ୍ଚିତ ବାସ କରିବେ। ସପ୍ତମ ଜିନିଷ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଧନତେରସ କିମ୍ବା ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀଙ୍କର ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ ଏବଂ ପ୍ରତିଦିନ ତାହାର ପୂଜା କରନ୍ତୁ।
ଯଦି ରୂପାର ଆଣିପାରୁନାହାନ୍ତି, ତେବେ କୌଣସି ବି ଚରଣ ପାଦୁକା ସ୍ଥାପିତ କରିନିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଅଷ୍ଟମ ଜିନିଷ କଉଡ଼ି। ଏହି ଜିନିଷ ଦେଖିବାରେ ତ ବହୁତ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ ହୋଇଥାଏ। ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ। ଧନତେରସ ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପିତ କରିଦେବେ, ତେବେ ଆପଣଙ୍କ ଘରେ ଧନର ବର୍ଷା ହୋଇଯିବ। ନବମ ଜିନିଷ ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟେ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖ ବହୁତ ମାନ୍ୟତା ଅଛି। ଏହି ଶଙ୍ଖ ଦେଖିବାରେ ତ ବହୁତ ସୁନ୍ଦର ହୋଇଥାଏ ଏବଂ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି ଦିନ କିମ୍ବା ଧନତେରସ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେବେ, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଦଶମ ଜିନିଷ ଏକାକୀ ନଡ଼ିଆ। ଏହି ନଡ଼ିଆ ଖାସ୍ ପ୍ରକାରର ନଡ଼ିଆ ଅଟେ। ଏହି ନଡ଼ିଆ ଉପରେ ଆଖି ପରି ଏକ ଆକୃତି ରହିଅଛି ଏବଂ ଏକ ଆଖି ପରି ଦେଖାଯାଉଥାଏ। ଏଥିପାଇଁ ଏହାକୁ ଏକାକୀ ନଡ଼ିଆ କୁହାଯାଏ। ଯଦି ଆପଣ ଏହାକୁ ଧନତେରସ ବା ଦୀପାବଳି ଦିନ ଘରକୁ ଆଣି ସ୍ଥାପିତ କରିଦିଅନ୍ତି, ତେବେ ଆପଣଙ୍କର ଭାଗ୍ୟ ଅଚାନକ ହିଁ ବଦଳିଯିବ। ଶେଷରେ ଝାଡ଼ୁ। ଧନତେରସ ଦିନ ଝାଡ଼ୁ ଆଣିଲେ ଅନେକ ଶୁଭଫଳ ମିଳିଥାଏ। ଯେତେବେଳେ ଝାଡ଼ୁ ଆଣିବେ ଏବଂ ଯେଉଁ ସ୍ଥାନରେ ରଖିବେ, ମନେ କରି ରଖିବେ ଝାଡ଼ୁକୁ ଯେପରି ବାହାର ଲୋକ କେହି ଦେଖିପାରିବେ ନାହିଁ। ଝାଡ଼ୁକୁ ସର୍ବଦା ଲୁଚାଇ ରଖନ୍ତୁ। ଝାଡ଼ୁକୁ କେବେ ବି ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ ରଖିବେ ନାହିଁ। ଏବଂ ଏହି ଦିନ ଧଳା ଏବଂ ହଳଦିଆ ବସ୍ତ୍ର ଆଣିଲେ ମଧ୍ୟ ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଧନତେରସ ଦିନ ଏହିସବୁ ଜିନିଷ ମଧ୍ୟରୁ ଯଦି କୌଣସି ଗୋଟିଏ ଜିନିଷ ଘରକୁ ନିଶ୍ଚିତ ନେଇ ଆସନ୍ତୁ, ଦେଖିବେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ବାସ ହେବା ସହ ଧନର ବୃଦ୍ଧି ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣି ସାରିଥିବେ ଧନତେରସ ଦିନ ଘରକୁ କେଉଁ ସବୁ ଜିନିଷ ଆଣିବା ଦ୍ୱାରା ଧନର ବୃଦ୍ଧି ହେବ। ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଲେଖିନିଅନ୍ତୁ।